ପୂଜା ପାଇଁ କଟକରେ ପୋଲିସ ଚଳାଇଛି ଅପରାଧୀ ଦମନ ଅଭିଯାନ। ଅପରେସନ-2ରେ ପୋଲିସ ଏକ ମାସ ଭିତରେ 70 ଜଣ ଅପରାଧୀଙ୍କୁ ଗିରଫ କରିଛି। ସେହିପରି 540 ଜଣ ୱାରେଣ୍ଟିକୁ ବାନ୍ଧିଛି ପୋଲିସ। କେବଳ ସେତିକି ନୁହେଁ, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର ମଧ୍ୟ କରିଛି। ଅଭିଯୁକ୍ତଙ୍କଠାରୁ 16ଟି ବନ୍ଧୁକ ଜବତ ହୋଇଥିବା ବେଳେ ପୂଜା ପର୍ଯ୍ୟନ୍ତ ଅପରେସନ-2କୁ ଜୋରଦାର କରାଯିବ ବୋଲି କହିଛନ୍ତି ଡିସିପି।
ଅପରାଧୀଙ୍କୁ ଦମନ ପାଇଁ କଟକରେ ଚାଲିଛି ଅପରେସନ-2। ପାର୍ବଣ ଯେତିକି ପାଖଉଛି, ପୋଲିସ ସେତିକି ତତ୍ପର ହେଉଛି। ପୂଜା ସମୟରେ ଦାଦାବଟିର କାରବାର ଅଧିକ ଥିବାରୁ ପୋଲିସ ପେଶାଦାର ଅପରାଧୀଙ୍କୁ ଲଗାମ ଲଗାଇବା ଆରମ୍ଭ କରିଛି। ଅଗଷ୍ଟ 1ରୁ ପୋଲିସ ଚଳାଇଥିବା ଅପରେସନ-2 ଅଭିଯାନରେ 70 ଜଣ ଅପରାଧୀଙ୍କୁ ଦଫା 110 ବା ପେଶାଦାର ଅପରାଧୀ ଭାବେ କାହାକୁ ଘରୁ ତ ଆଉ କାହାକୁ କୋର୍ଟ ପାଖରୁ ଉଠାଇ ନେଇଛି। ସେହିଭଳି 540 ୱାରେଣ୍ଟିକୁ ଗିରଫ କରିଛି। ତେବେ ସର୍ବାଧିକ 82 ଜଣ ୱାରେଣ୍ଟି ଗିରଫରେ ମଙ୍ଗଳାବାଗ ଥାନା ପୋଲିସ ରହିଛି ସବୁଠାରୁ ଆଗରେ। ସେହିଭଳି ଦଫା 110 ବଳରେ 20 ଜଣଙ୍କୁ ଗିରଫ କରି ଚୌଦ୍ୱାର ଥାନା ପୋଲିସ ଆଗରେ ରହିଥିବା ପୋଲିସର ଏକ ମାସର କ୍ରାଇମ୍ ରେକର୍ଡରୁ ଜଣାପଡ଼ିଛି। ପୋଲିସ 3000 ବୋତଲ ମଦ ସମେତ 77 ଜଣଙ୍କୁ ମଦ ବ୍ୟବସାୟୀ ଅଭିଯୋଗରେ ଗିରଫ କରିଛି। ତେବେ ବାଲିଯାତ୍ରା ପର୍ଯ୍ୟନ୍ତ ଏଭଳି ଅଭିଯାନ ଜାରି ରହିବ ବୋଲି ଅପରାଧ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି କଟକ ଡିସିପି।
ୱାରେଣ୍ଟ ଆମେ ମାସେ ଭିତରେ 623 ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିଛୁ और ଡିସ୍ପୋଜ ଅଫ୍ କରିଛୁ। और ଲିକର ପାଇଁ हमारा अपन ମଝିରେ ଡ୍ରାଇଭ୍ ଦେଖିଥିବେ, ଆମେ ମଝିରେ ବହୁତ ଲୋକକୁ ଧରିକି ଭିତରେ କରୁଛୁ ଆଉ ପୁଣି ଏବେ ଆରମ୍ଭ କରିବୁ। ଆର୍ମସ୍ ଉପରେ ଆପଣ ଲାଷ୍ଟ ଆମେ 2 ମାସ ଭିତରେ କମ୍ ସେ କମ୍ 10ଟା ଆର୍ମସ୍ ସିଜର କରିଛୁ, ବୋମା ଯେଉଁ କରୁଛନ୍ତି ବୋମାର ସିଜର କରିଛୁ। और ଫର୍ଦର ବି ଆମେ ଚେଷ୍ଟା ଚାଲୁଛି, ଯୋଉଠି ବି ପାଇବୁ ଆମେ ଧରିବୁ।
କେବଳ ସେତିକି ନୁହେଁ, ଚୋରା ବନ୍ଧୁକ ଉପରେ କଡ଼ା ନଜର ରଖିଛି କଟକ କମିଶନରେଟ୍ ପୋଲିସ। ଅପରେସନ-2ରେ ଏକ ମାସ ମଧ୍ୟରେ 16ଟି ବନ୍ଧୁକ ଜବତ କରିଥିବା ବେଳେ ବନ୍ଧୁକ ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସର ଫୋକସରେ ରହିଛି କଟକ ବନ୍ଧୁକ କାରବାର ଉପରେ। ପୋଲିସର ସ୍ପେଶାଲ ସ୍କ୍ୱାଡ ତଥ୍ୟ ହାସଲ କରି ଗୋଟିଏ ପରେ ଗୋଟିଏ ବନ୍ଧୁକ ଜବତ କରିବାରେ ସଫଳ ହୋଇଛି।
ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ, ଯେଉଁଥିରେ କି ଡିସିପି ଜଏନ୍ କଲା ପରେ ବର୍ତ୍ତମାନ ସୁଦ୍ଧା 15ଟି ଆମର ଫାୟାର ଆର୍ମସ ଜବତ ହେଇଛି ଆଉ ଏରାଉଣ୍ଡ 100 ରାଉଣ୍ଡ ପାଖାପାଖି ଗୁଳି ଜବତ ହେଇଛି। ବର୍ତ୍ତମାନ ଆମର ମେନ୍ ଫୋକସ୍ ରହିଛି ଆର୍ମସ ଉପରେ। ପୂଜା ସମୟରେ ଆମେ ଚେଷ୍ଟା କରୁଛୁ ଆହୁରି ଅଧିକ ପରିମାଣରେ ଆର୍ମସ କେମିତି ଜବତ ହେଇପାରିବ ବିଭିନ୍ନ କ୍ରିମିନାଲଙ୍କ ପାଖରୁ, ତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ପୋଲିସର ଅପରାଧୀ ଦମନ ଅଭିଯାନରେ ଅପରାଧୀ କେବଳ ଜେଲ୍ ଚାରିକାନ୍ଥ ଦେଖିନାହାନ୍ତି, ବରଂ ପୋଲିସ ଗୁଳିର ମଧ୍ୟ ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।